କେନ୍ଦ୍ରାପଡ଼ା ଜିଲ୍ଲାରେ ବାତ୍ୟା ଦାନା ପ୍ରଭାବରେ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବାକୁ ପହଞ୍ଚିଲେ କେନ୍ଦ୍ର ସରକାରଙ୍କ ଦୁଇଜଣିଆ ଟିମ୍। ଗତ ମାସ 24 ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଡାଙ୍ଗମାଳ, ପୋଟାପାରିଆ, ଟିକାୟତ ନଗର ଭଳି ଅଞ୍ଚଳ ପରିଦର୍ଶନ କରିବେ ବୋଲି ସୂଚନା ମିଳିଛି। ସେହିପରି ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ଅଞ୍ଚଳ ପରିଦର୍ଶନ ପାଇଁ ନିଆଯିବ, ସେ ଅଞ୍ଚଳ ଗସ୍ତ କରି ପାୱାର ସେକ୍ଟର, ଏଗ୍ରିକଲଚର ସେକ୍ଟର ଏବଂ ରୋଡ ଉପରେ ଅଧିକ କ୍ଷୟକ୍ଷତି ନେଇ ଫୋକସ୍ କରାଯିବ ବୋଲି କହିଛନ୍ତି ସେଣ୍ଟ୍ରାଲ ଟିମ୍ ସଦସ୍ୟ। ଜିଲ୍ଲାପାଳ ଯେଉଁ ସ୍ଥାନକୁ ନେବେ, ସେହି ଅନୁଯାୟୀ ନିରୀକ୍ଷଣ କରାଯିବ। ବିଲ୍ଡିଂ ଏବଂ ଅନ୍ୟାନ୍ୟ କ୍ଷୟକ୍ଷତି ଆକଳନ ସହ ପଟ୍ଟାପାରିଆରେ ସ୍ଥାନୀୟ ଲୋକମାନଙ୍କ ସହ ଆଲୋଚନା କରାଯିବ ବୋଲି କହିଛନ୍ତି ଟିମ୍ ସଦସ୍ୟ। ଏଠାରେ ସୂଚନାଯୋଗ୍ୟ, କେନ୍ଦ୍ର ସରକାରଙ୍କ 7 ଜଣିଆ ଟିମ୍ ଆଜି ଓଡ଼ିଶା ଗସ୍ତରେ ଆସିଥିଲା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାକୁ ସୁନୀଲ କୁମାର ଏବଂ ସ୍ନେହାଙ୍କର ଗସ୍ତ କରିଛନ୍ତି।
टीम का एक मेंबर हूँ। मुझे केंद्रापड़ा डिस्ट्रिक्ट में विजिट करना है। लार्जली जो है पावर सेक्टर, एग्रीकल्चर और रोड, इन तीनों सेक्शन में ज़्यादा डैमेजेज हुए हैं। तो अभी कलेक्टर साहब के साथ जा रहे हैं, जहाँ जहाँ ले जाएंगे देखेंगे। Agriculture, power sector, road sector and buildings also. ठीक है, thank you.
Sir, आप लोगों के साथ जो प्रभावित लोग हैं, उन लोगों के साथ
हाँ, इंटरेक्शन है, सभी के साथ मिलेंगे जाकर।